ହ୍ରିତିକ୍ ରୋଶନଙ୍କ ଡାର୍କ ଅତୀତ। ସାଙ୍ଗମାନେ କରୁଥିଲେ ପରିହାସ, ଏକା ବସି କାନ୍ଦୁଥିଲେ ବି ଟାଉନର ଏହି ହିଟ୍ ହିରୋ। ବି ଟାଉନର stylish star ହ୍ରିତିକ୍ ରୋଶନ acting, dance ଆଉ ଫିଟନେସ୍ ସବୁଥିରେ ସେ ଜବରଦସ୍ତ। ନିଜ ଲୁକ୍‌କୁ ନେଇ ମଧ୍ୟ ସଦାବେଳେ ସେ ହାଇଲାଇଟ୍ରେ ରୁହନ୍ତି। କିନ୍ତୁ ଦିନେ ଭୟଙ୍କର ରୋଗର ସାମ୍ନା କରୁଥିଲେ ହ୍ରିତିକ୍, ଯାହା ଥିଲା ତାଙ୍କ ପାଇଁ ସବୁଠୁ ଦୁର୍ଦିନ। ଏକ ଇଣ୍ଟରଭ୍ୟୁରେ ହ୍ରିତିକ୍ ନିଜେ ଏହି କଥା ସ୍ୱୀକାର କରିଛନ୍ତି। କହୋ ନା ପ୍ୟାର ହେରୁ ଫିଲ୍ମ କ୍ୟାରିୟର ଷ୍ଟାର୍ଟ କରିଥିଲେ ହ୍ରିତିକ୍, ଆଉ ହିଟ୍ ହେଇଥିଲା ତାଙ୍କର ଏହି ଡେବ୍ୟୁ ଫିଲ୍ମ। ଦର୍ଶକ ମଧ୍ୟ ଏହାକୁ କାଫି ପସନ୍ଦ କରିଥିଲେ। ସମସ୍ତଙ୍କ ମନକୁ ଛୁଇଁଥିଲା ତାଙ୍କର ଆକ୍ଟିଂ ଆଉ ଡ୍ୟାନ୍ସିଂ। ଅମିଷା ପଟେଲଙ୍କ ସହିତ କେମିଷ୍ଟ୍ରି ମଧ୍ୟ ଦେଇଥିଲା ଜବରଦସ୍ତ ଫାଇଦା। ଆଉ ତାଙ୍କ ବାପା ରାକେଶ ରୋଶନ ମଧ୍ୟ ବି ଟାଉନର ଜଣେ ଚର୍ଚ୍ଚିତ ଡାଇରେକ୍ଟର। ପୁଅର ଗୁଡ୍ ଷ୍ଟାର୍ଟରେ ତାଙ୍କର ଥିଲା ବଡ଼ ଭୂମିକା। ତେବେ ବଡ଼ ଘରର ପିଲା ଥିଲେ ହ୍ରିତିକ୍ ରୋଶନ, ହେଲେ ଭଲରେ କଟିନଥିଲା ତାଙ୍କର ପିଲାଦିନ। ସେତେବେଳେ ନିଜ ଉପରେ ଭରସା କରିପାରୁନଥିଲେ ହ୍ରିତିକ୍। ମେଣ୍ଟାଲ ଟ୍ରମାର ସେ ଶିକାର ହୋଇଥିଲେ। ଫଳରେ ଅନେକ ସମସ୍ୟାର ସେ ସାମ୍ନା କରୁଥିଲେ। ବହୁତ କାନ୍ଦୁଥିଲେ, ହେଲେ ବୁଝାଉନଥିଲେ କେହି। ସାଙ୍ଗମାନେ ମଧ୍ୟ ମଜାକ ଉଡ଼ାଉଥିଲେ। ଆଉ ଥଟ୍ଟା ପରିହାସ ଯେମିତି ପାଲଟି ଯାଇଥିଲା ନିତିଦିନିଆ ଅଭ୍ୟାସ। ଖାଲି ଏତିକି ନୁହେଁ, ଛୋଟବେଳେ ଭଲରେ କଥା ମଧ୍ୟ କହିପାରୁନଥିଲେ ମିଷ୍ଟର କ୍ରିସ୍। ରହି ରହି କଥା କହୁଥିଲେ, ଯେଉଁଥିପାଇଁ ତାଙ୍କ ସହିତ କେହି ବି ମିଶୁନଥିଲେ। ହସୁଥିଲେ ସମସ୍ତ ସାଙ୍ଗ, ଆଉ ଘରକୁ ଆସି ଏକା କାନ୍ଦୁଥିଲେ ହ୍ରିତିକ୍। ଗୋଟିଏ କୋଠରୀରେ ନିଜକୁ ସେ ବନ୍ଦ କରି ରଖୁଥିଲେ। ହେଲେ ଆଜି ବଲିଉଡର ଜଣେ ହିଟ୍ ଅଭିନେତା ହେଉଛନ୍ତି ହ୍ରିତିକ୍ ରୋଶନ। କୋଟି କୋଟି ଟଙ୍କା ସେ ଆୟ କରୁଛନ୍ତି। ହେଲେ ଇଣ୍ଟରଭ୍ୟୁରେ ମେଣ୍ଟାଲ ଟ୍ରମା ବିଷୟରେ କହିବା ପରେ ତାଙ୍କର ସମସ୍ତ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ, ଆଉ ସହଜରେ ମଧ୍ୟ ଏହାକୁ କେହି ବିଶ୍ୱାସ କରୁନଥିଲେ। ଏତେ ବଡ଼ ଷ୍ଟାରଙ୍କ ଡାର୍କ ହିଷ୍ଟ୍ରି ଶୁଣି ସତେ ଯେମିତି ତାଜୁବ ହୋଇଯାଇଥିଲେ fans. Bureau report, Kalinga Today Live.